ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର। ପ୍ରାଥମିକ ସମୟରେ ଆପଣମାନଙ୍କୁ ତରଖିତ ବାଣୀ କୁହାଯାଇଥିଲା। ତେଣୁ ଆପଣମାନେ ତାକୁ ଜାଣି ଚିନ୍ତା କରୁଥିବେ ବା ବାଦ୍ୟ ଦ୍ୱାରା ଉଠେଇଥିବେ। କିନ୍ତୁ ଆଉ ଗୋଟିଏ କଥା, ନିୟମର ମୃଦଙ୍ଗ ନିୟମ ନ ଜାଣିଲେ ବାୟକ ହେଇପାରିବନି। କାହିଁକି? ଆମର ଚୈତନ୍ୟ ମହାପ୍ରଭୁ ଯେତେବେଳେ ନବଦ୍ୱୀପ ବ୍ଲକର ମାୟାପୁରୀ ଗାଁରେ ଜନ୍ମଗ୍ରହଣ କଲେ, ତାଙ୍କ ବାପା ହେଲେ ଜଗନ୍ନାଥ ମିଶ୍ର, ମା ହେଲେ ସତୀ ଦେବୀ। ତାଙ୍କ କୋଳ ମଣ୍ଡନ କଲେ ନିତ୍ୟାନନ୍ଦ ଆଉ ଗଦାଧର ଅଦ୍ୱୈତ ଶ୍ରୀନିବାସ ଠାକୁରଙ୍କୁ ଧରି ଏ ପଞ୍ଚସଖାଙ୍କ ମାଧ୍ୟମରେ ସେ ନାମଯଜ୍ଞ ବା ନାମକୀର୍ତ୍ତନ ସୃଷ୍ଟି କଲେ। ତେଣୁ ଆପଣମାନଙ୍କୁ ମୃଦଙ୍ଗ ଶିଖିବାକୁ ହେଲେ ଆପଣମାନେ ପ୍ରଥମେ ଗୋଷ୍ଠୀ ଗୃହକୁ ଯିବାକୁ ପଡ଼ିବ କି ଆପଣଙ୍କର ଆଖଡ଼ା ଘରକୁ ଯାଇ ପ୍ରଥମେ ମୃଦଙ୍ଗକୁ ନମସ୍କାର କରିବ। ଓಂ କ୍ଲିଂ କୃଷ୍ଣାୟ ଚୈତନ୍ୟ ଚନ୍ଦ୍ରାୟ ନମଃ, ଏଇ ମନ୍ତ୍ରକୁ ମନ ମଧ୍ୟରେ ଜପ କରି ମୃଦଙ୍ଗକୁ ଉଠେଇବାକୁ ହେବ। ମୃଦଙ୍ଗକୁ ମୁଚୁଳା କିମ୍ବା ନିଜ କୋଳରେ ରଖି ଆପଣ ପ୍ରଥମେ ଦୁଇ ହାତରେ ଏଇଭଳି ମୃଦଙ୍ଗକୁ ସାଉଁଳିକି ମନ ମଧ୍ୟରେ ଜପ କରିବାକୁ ପଡ଼ିବ। କାହିଁକି ନା ଠାକୁର ଅବତାର ଗ୍ରହଣ କରି ଏ ଲୋକମାନଙ୍କୁ ତାରିବା ପାଇଁ, ଏ ପାପ ପଙ୍କରୁ ଉଦ୍ଧାର କରିବା ପାଇଁ ଇଏ କଳିଯୁଗରେ ନାମ ସଂକୀର୍ତ୍ତନ ଆରମ୍ଭ କରିଥିଲେ। ବହୁତ କଥା ଏ ବାବଦରେ ତ ବହୁତ କଥା ଅଛି। ତେଣୁ ବର୍ତ୍ତମାନ ମୃଦଙ୍ଗର 7 ବୀଜାକ୍ଷର ଅଛି, ତା ତି ଥୋ ଧେ ଚା ଟା ନା। ତେଣୁ ମୃଦଙ୍ଗର ମନ୍ତ୍ର ଅଛି, ତା ତା ହରେ, ତି ତି କୃଷ୍ଣ, ଥୋ ଥୋ ବ୍ରହ୍ମରୂପ, ଧେ ଧେ ନିତ୍ୟାନନ୍ଦ ଦେବେଶ୍ୟ, ଚା ଚା ଜଗତ ପାଳକା, ଟା ଟା ହାଣ୍ଡିଷ୍ଟ ଗୋଖିକା, ନା ନା ନାମ ସଂକୀର୍ତ୍ତନ ଚ ଭାଇ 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 ଶ୍ରୀ ଚୈତନ୍ୟ ମନ୍ତ୍ରେଣ ଏ ମୃଦଙ୍ଗ ସୁଧି। ନିଶ୍ଚୟ ରହିବ, ଲେଖି ରଖନ୍ତୁ, ନହେଲେ ଆପଣମାନେ ଲେଖି ରଖନ୍ତୁ ଏ ଲେଖାକୁ। ମୃଦଙ୍ଗର ନିୟମ, ମୃଦଙ୍ଗର ତା ତି ଥୋ ଧେ ଚା ଟା ନାଂ ଏ ସପ୍ତ ବୀଜାକ୍ଷର। ଯେମିତି ଆମର ତାର ଯନ୍ତ୍ର କି ହାରମୋନିୟମ ସପ୍ତକର ରହିଛି, ସାରି ଗାମା ପା ଧା ନି, ସେମିତି ଆଜ୍ଞା ମୃଦଙ୍ଗ ପାଇଁ ଚୈତନ୍ୟ ମହାପ୍ରଭୁ ଏ 7 ବୀଜାକ୍ଷର ଇଏ ତିଆରି କରିଛନ୍ତି। କହିଲି ଶ୍ଲୋକ, ତା ତା ହରେ ତି ତି କୃଷ୍ଣ ଥୋ ଥୋ ବ୍ରହ୍ମରୂପ ଧେ ଧେ ନିତ୍ୟାନନ୍ଦ ଦେବେଶ୍ୟ ଚା ଚା ଜଗତ ପାଳକା ଟା ଟା ହାଣ୍ଡିଷ୍ଟ ଗୋଖିକା ନା ନା ନାମ ସଂକୀର୍ତ୍ତନଞ୍ଚ ଭାଇ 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 ଶ୍ରୀ ଚୈତନ୍ୟ ମନ୍ତ୍ରେଣ ଏ ମୃଦଙ୍ଗ ସୁଧି। ଏ ମନ୍ତ୍ରକୁ ଜପ କରି ଆପଣମାନେ ମୃଦଙ୍ଗରେ ହସ୍ତ ସାଧନ କରିବେ। ସଂକୀର୍ତ୍ତନ ମାଧ୍ୟମ କଥା କହୁଛି। ଇଏ ଗୋଷ୍ଠୀ ଗୃହକୁ ଯାଇ ମଣ୍ଡଳୀକି ନିୟମ କରି କି ଆପଣଙ୍କର ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ଆପଣ କୀର୍ତ୍ତନ କରିବାକୁ ଯିବେ। ତେଣୁ ପ୍ରଥମେ ଖୋଳ ଶିଖିବାକୁ ଗଲେ ଏ ବୀଜାକ୍ଷର ମନେ ରଖି, ଇଏ ମନରେ ଧ୍ୟାଇ, ଆକୁ ମନ ମଧ୍ୟରେ ଜପ କରି ମୃଦଙ୍ଗ ବଜେଇବାକୁ ହବ। ଆପଣମାନଙ୍କୁ ପ୍ରଥମ ଥର ପ୍ରଥମ ସୋପାନରେ ଆପଣମାନଙ୍କୁ ମୁଁ କହିଥିଲି ତାରାଖିଟ। ତରଖିଟ ବାଣୀ କେମିତି ହୁଏ, ତା କେଉଁ ଆଙ୍ଗୁଳିରେ ବାଜେ, ତା ତ କହିଥିଲି, ଆପଣ ମନେ ଥବ। 3 ଆଙ୍ଗୁଳିରେ ତା ହବ ଉଚ୍ଚାରଣ। କେମିତି ହବ? ତା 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 ତରଖିଟ ତରଖିଟ। 3 ଆଙ୍ଗୁଳିରେ ତ ତି ଥୋ ତ ତି ତା ଚ ଟ ତ ନ ଏସବୁ ଅକ୍ଷର ମାନଙ୍କର ବାଦ୍ୟ। ଇଏ ବାଜିବ କୋଉଠି? ଆପଣଙ୍କର ଡାହାଣ ପଟ ଆଗାରେ କିମ୍ବା ଚାଇଁଆରେ। ଏ ମୃଦଙ୍ଗ ନିୟମ ଆପଣମାନେ ଲେଖିକି ରଖିପାରନ୍ତି, ନାହିଁ ତ ମନେ ରଖିପାରନ୍ତି, ଯାହା ଆପଣଙ୍କ ଇଚ୍ଛା। ତେଣୁ ବର୍ତ୍ତମାନ ତାରାଖିଟ ବାଣୀ ମୁଁ କହିଦେଇଛି। ତେଣୁ ତାରାଖିଟ ଚ ଟ ତ ନ କୁରୁ ଇଏ କୋଉଥିରେ ବାଜିବ ଆଜ୍ଞା? ଆଗିଲା ପଟରେ କି ଡାହାଣରେ ବାଜିବ? ମୁଁ ତ ବାଉଁଆ ଆଜ୍ଞା ଖୋଳ ଅଭ୍ୟାସ କରିଦେଇଛି ପ୍ରଥମରୁ। ବାଉଁଆ ଯିଏ ବାଁ ହାତରେ ଯେଉଁ ଡାହାଣ ହାତରେ କାମ କରେ, ତାକୁ ରଞ୍ଜକ ବାଦକ କହନ୍ତି। ତେଣୁ ମୁଁ ପିଲାଦିନୁ ବାଁ ହାତରେ ଅଭ୍ୟାସ କରିଛି ମୃଦଙ୍ଗ।
ତେଣୁ ମୃଦଙ୍ଗ ଯେତେବେଳେ ତିଆରି କଲେ, କେମିତି ତିଆରି କଲେ ନା, ଗଙ୍ଗାରୁ ମାଟି ଆଣି ଚୈତନ୍ୟ ମହାପ୍ରଭୁ ତାକୁ ଅଦ୍ୱୈତ ଠାକୁରଙ୍କୁ ଦେଲେ। ଅଦ୍ୱୈତ ଠାକୁର ତାକୁ ତିଆରି କରିକି ଖୋଳ ତିଆରି କଲେ। ସେ ଖୋଳ ତିଆରି କରିକି ଗୋଚମ ତା ମୁଖରେ ଢାଙ୍କି ଆପଣଙ୍କୁ ମୃଦଙ୍ଗ ତିଆରି କଲେ ଚୈତନ୍ୟ ମହାପ୍ରଭୁ ପ୍ରଥମେ। ତେଣୁ ପୁଣି ତାଳ, ଇଏ ଶ୍ରୀନିବାସଙ୍କର ପେଟରେ ଖଣ୍ଡେ ଥିଲା ତମ୍ବା। ସେ ତମ୍ବାରେ କଂସା ମିଶାଇ ଚକ୍ରାକୃତି କରି ତା ମଝିରେ ତାକୁ ଫୋଡ଼ କରି ରସି ଲଗାଇ ତାକୁ ତାଳ ରୂପରେ ତିଆରି କଲେ। ତାଳ ଖୋଳ ପ୍ରତିଷ୍ଠା କରିଦେଲେ। ତାପରେ ସଂକୀର୍ତ୍ତନ ମଣ୍ଡଳୀ ତିଆରି କଲେ। ମୁଁ ତ କହିଲି ତା ତା ତି ଥୋ ଧେ ଚା ଟା ନାଙ୍ଗ ସାତ ବୀଜାକ୍ଷର ନେଇ ତାଳ ନେଇ ଆକୁ ପ୍ରତିଷ୍ଠା କରିବାକୁ ଗଲେ କିଏ? ଠାକୁର ଚୈତନ୍ୟ ମହାପ୍ରଭୁ। ପଞ୍ଚସଖାକୁ ନେଇକି ଚୈତନ୍ୟ ଠାକୁର, ନିତ୍ୟାନନ୍ଦ ଠାକୁର, ଅଦ୍ୱୈତ ଠାକୁର, ଶ୍ରୀବାସ ଠାକୁର, ଇଏ ଏମାନଙ୍କୁ ନେଇକି ଇଏ ତିଆରି କଲେ ମଣ୍ଡଳୀ। ତେଣୁ ଆପଣଙ୍କୁ କହିଥିଲି ତାରାକୀଟ ତା, କିନ୍ତୁ ଏବେ କହୁଛି ତରଗଡ଼, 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 ତରଗଡ଼। ଇଏ ହେଉଛି ଆଦ୍ୟ ବାଦ୍ୟ ମୃଦଙ୍ଗର। ହସ୍ତ ସାଧନ ବାଦ୍ୟ ଅଛି, ଆହୁରି ବହୁତ କଥା ବି ଅଛି। ତେଣୁ ହସ୍ତ ସାଧନ ବାଦ୍ୟ କରିବାକୁ ଗଲେ ଇଏ ତା ତା ବାଜିଲା ଏଠି, ତା ତି ତି ତା ତୋ ତେ, ଇଏ ସବୁ ବାଜିବ। ଥୋ ହବ କେମିତି? ଥୋ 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 ଧେ ଦି ଆଙ୍ଗୁଠି। ଆରେ ଇଏ ହେଲା ତର୍ଜନୀ ଆଙ୍ଗୁଠି, ଆଉ ଇଏ ପିଛାର ହଉଛି ଚାରି ଆଙ୍ଗୁଳି। ଇଏ ହେବ ଧେ ଧେ। ଦ କେମିତି ହବ? ଦ ଦ ଦ ଧେ ଦ ଧେ ଦ ଧେ ଧେତେ ତେତେ ଧେତେ ତେତେ ଧେତେ ତେତେ ଧେତେ ତେତେ ଧେତେ ତେତେ ଧେତେ ତେତେ। ତରକିଟ କହିଥିଲି, ତରକିଟ, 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 ଧେତେ ତେତେ। ଇଏ ସବୁ ହସ୍ତ ସାଧନ ପ୍ରଣାଳୀ। ଆକୁ ଆପଣମାନେ ମନେ ରଖିଲେ ଆହୁରି ପୁଣି ଆଗକୁ ବହୁତ ଜିନିଷ ଅଛି, ଇଏ ବାହାରିବ। ତେଣୁ ଆପଣମାନେ ଏ ମୃଦଙ୍ଗ ଯାହା କହିଲି ଶିକ୍ଷା କରି ଆପଣମାନେ ମୃଦଙ୍ଗ ବଜାନ୍ତୁ। ପ୍ରଥମେ ହେଉଛି ତାଳ। କାହିଁକି ନା ଚୈତନ୍ୟ ମହାପ୍ରଭୁ କହିଲେ, ଗୀତଂ ପ୍ରଧାନଂ ପ୍ରପଦନ୍ତି ବାଦ୍ୟ, ବାଦ୍ୟଂ ପ୍ରଧାନଂ ପ୍ରପଦନ୍ତି ନୃତ୍ୟ, ତ୍ରୟ ପ୍ରଧାନଂ ପ୍ରପଦନ୍ତି ତାଳ, ତାଳାୟ ତସ୍ମୈ ପ୍ରଣମାମ୍ୟ ନିତ୍ୟମ। ମୁଁ ତାଳ ରୂପକ ବ୍ରହ୍ମକୁ ନମସ୍କାର କରୁଅଛି। ନାଇଁ, ଗାୟନ ବାଦନ ନର୍ତ୍ତନ ବିନା ତାଳେ ନ ରାଜତେ ତୈର୍ଯ୍ୟ ତ୍ରିକ ତାଳ ସୂତ୍ର। ଇଏ ଗାଇବା, ବଜେଇବା, ନାଚିବା, ଏ ତିନିଟା ଜିନିଷ ବିନା ତାଳରେ ଶୋଭା ପାଏ ନାହିଁ। ଯେଉଁମାନେ ତାଳ ଭଗ୍ନ କରନ୍ତି କି ବେତାଳରେ ବାଦ୍ୟ ବାଦନ କରନ୍ତି, ସେମାନେ ପଶୁତୁଲ୍ୟ। ବୁଝିଲେ କି? ସେମାନେ ନାବହୀନ ନାଉରୀ। ଯେମିତି ନଈରେ ନାବ ଭାସି ଯାଉଛି, ସେ ସ୍ଥିର ନୁହଁ। ତେଣୁ ଏ ଗାଇବା, ବଜେଇବା, ନାଚିବା ସ୍ଥିର ନୁହଁ। ତେଣୁ ଆପଣମାନଙ୍କୁ ଆଉ କ'ଣ କହିବି? ତେଣୁ ବାଦ୍ୟ ଖଣ୍ଡେ କହୁଛି। କେଉଁ ବାଦ୍ୟ ନା ପ୍ରଥମର ଆଦ୍ୟ ହାତ ବାଦ୍ୟ ଦି ପିସ୍ କହୁଛି, ଆଦ୍ୟ ହାତ। ତାପରେ ଦେଖିବା, ପରେ କ'ଣ ଦେଖିବା ନା ଗୁଡୁ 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 ଧି ନି ତା, ଗୁଡୁ ଗୁଡୁ ଧି ନି ତା, ଗୁଡୁ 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 ଧି ନି ତା, ଗୁଡୁ ଗୁଡୁ ଧି ନି ତା। କେମିତି ବାଜୁଛି ଦେଖିଲେ? ଧି ଧି ଦି ଆସିଲେ ଧି ହବ। ଧି ନି ତା, ଧି ନି ତା, ଗୁଡୁ ଗୁଡୁ ତା ଧିନି ତା ଧିନି ଧିନି ଦା ଦା ଧିନି ତା, ଗୁଡୁ ଗୁଡୁ ଦା ଧିନି ଦା ଧିନି ଧିନି ଦା ଦା ଧିନି ତା। ଇଏ ବାଜୁଛି ବିଳମ୍ବିତ ଲୟରେ, ମଠ ଲୟରେ ବାଜୁଛି। ତାପରେ ଆର ତିନିଟା ସ୍ତର ଅଛି, ବିଳମ୍ବିତ କି ମଠ, ମଧ୍ୟମ, ତାପରେ ଦ୍ରୁତ କି ଶୀଘ୍ର। ଏ ତିନିଟା ଲୟରେ ସଂକୀର୍ତ୍ତନ କରିବାକୁ ପଡ଼େ। ତେଣୁ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଏଇ ଦି ଖଣ୍ଡି ବାଜା ମନେ ରଖିଥାନ୍ତୁ, ଗୁଡୁ ଗୁଡୁ ତିନି ତା।
ହେଇଛି। ଏ ବାଦ୍ୟ ହେଉଛି ପ୍ରଥମ ଆଦ୍ୟହାତ ସଂକୀର୍ତ୍ତନର ପ୍ରଥମ ତାଳ ଆଉ ଖୋଳ ମାଧ୍ୟମରେ କି ମୃଦଙ୍ଗ ମାଧ୍ୟମରେ ଇଏ ହେଲା ପ୍ରଥମ ଆଦ୍ୟହାତ। ତେଣୁ ଏତିକି କହି ମୁଁ ଏଇଠୁ ରହୁଛି। ତେଣୁ ଆପଣମାନଙ୍କୁ ପୁଣି ମାନେ ଆଗକୁ ଆଉ ଦେଖାହବ କି ବାଜା କୁହାଯିବ। ଆପଣମାନେ ଏଇଠୁ ବିଦାୟ ଦିଅନ୍ତୁ ମୋତେ। ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର।